ଆଜକୁ ଠିକ୍ 4 ମାସ ତଳେ ରାଜ୍ୟରେ ତାଲାବନ୍ଦ ଲାଗୁ ସହ କଟକ ବାଦାମବାଡ଼ିର ଏଇ ଛୋଟିଆ ଚପଲ ଦୋକାନରେ ବି ତାଲା ଝୁଲିଥିଲା। ସେବେଠାରୁ ୟାକୁ ଥରୁଟିଏ ବି ଚାବି ଛୁଇଁନି, କେବେ ଛୁଇଁବା ବି ଜଣା ନାହିଁ। ଏପଟେ ସବୁ ସଞ୍ଚୟ ସରିଯିବା ପରେ ଦୋକାନୀ ଶଙ୍କରପୁରର ଶିବ ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ କେମିତି ଚଳୁଛନ୍ତି, କେବଳ ସେ ହିଁ ଜାଣନ୍ତି। ଘରେ ରହି ପାଖ ପଡ଼ିଶାଙ୍କୁ ଯୋଡ଼େ ଅଧେ ଜୋତା ବିକୁଛନ୍ତି ନିରୁପାୟ ଶିବ। ହେଲେ ସିଏ ତ ସମୁଦ୍ରକୁ ଶଙ୍ଖେ। ଅବସ୍ଥା ଏମିତି ଯେ ଝିଅଙ୍କ ଅନଲାଇନ୍ ପାଠପଢ଼ା ପାଇଁ ମୋବାଇଲ ରିଚାର୍ଜକୁ ବି ସମ୍ବଳ ନାହିଁ।
ଯାହା ପଇସା ପତ୍ର ରଖିଥିଲି ସବୁ ସରିଗଲା। ଏବେ ତିନି ତିନିଟା ଝିଅ ଆଜ୍ଞା, ଚଳିବା କଷ୍ଟକର ଆଜ୍ଞା। ଇଲେକ୍ଟ୍ରିକ୍ ବିଲ୍ ବାକି ପଇସା ଆଜି ଦୁନିଆ ବାକି ହେଲାଣି, 6 ମାସର ବାକି ପଇସା। LIC ପଇସା ବାକି ହେଲାଣି, 6 ମାସର ପଇସା ଦେଇପାରୁନି ଜମା। ସୁଧ ପଇସା ବି ଆମେ ଆଣିଛୁ ସୁଧ, ତାକୁ ବି ପଇସା ଦେଇପାରୁନୁ ସୁଧ ପଇସାଟା।
ଆଗରୁ ତ ଥିଲା ଚଳିବା ଭଲ, ଏବେ ସଟଡାଉନ୍ ହେଇଗଲାଠୁ ଆଉ ଚଳିବା ମୁସ୍କିଲ। ତାପରେ ଖାଇବାକୁ ହଇରାଣ, ଛୁଆଙ୍କ ପାଠପଢ଼ା ହଇରାଣ, ଆଉ ଦରମା ଦିଆହେଇନି, ନାଁ ଲେଖାହେଇନି।
ରାଜଧାନୀର ଏ ଗୁଲୁଗୁଲିଆ ଭାଇ ଭଉଣୀକୁ ଦେଖନ୍ତୁ, ମନ ଆକାଶ ଛୁଇଁବ ଏ କାଗଜ ତିଆରି ଉଡ଼ାଜାହାଜ। ହେଲେ ଏ ଦୁହେଁ ବି ଜାଣିବେ କୁଆଡ଼ୁ, ସେମାନଙ୍କ ବାପା ମାଙ୍କ ସ୍ୱପ୍ନର ବିମାନର ସନ୍ତୁଳନ ବିଗାଡ଼ି ଦେଇଛି କରୋନା ମହାମାରୀ। ମହାଦେବ ନଗରର ସବ୍ୟସାଚୀ ବୀମା କମ୍ପାନୀରେ ସେଲ୍ସ ବିଭାଗରେ କାମ କରନ୍ତି। ହେଲେ ଏବେ ତ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ସେପଟେ କମ୍ପାନୀ ଦରମା କାଟୁଛି। ଏଭଳି ସ୍ଥିତିରେ ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ଲୋନ୍ EMI, ଗାଁରେ ବାପା ମାଙ୍କ ଔଷଧ ଖର୍ଚ୍ଚ ସବ୍ୟସାଚୀଙ୍କର ନିଦ ଉଡ଼ାଇ ଦେଇଛି।
କେହି ଭାବିନଥିଲେ କି କରୋନା କେବେ ଏଇଭଳିଆ ମହାମାରୀ ରୂପ ନେବ, ଆମକୁ ଏମିତି ଫେସ୍ ସଡନଲି କରିବାକୁ ପଡ଼ିବ। ଯେଉଁଟାକି ଆମର ଯେଉଁଟା ପ୍ରିଭିୟସ୍ ପ୍ଲାନିଂ ଥିଲା କି ଆଗକୁ ନେଇକି ଯେଉଁ ଫାଇନାନ୍ସିଆଲ ପ୍ଲାନିଂ ରଖିଥିଲୁ, ଅଟୋମେଟିକଲି ସେ ପୁରା ହଲିଗଲା। ମୋର ଗୋଟେ ଫିକ୍ସ କଷ୍ଟ ପ୍ରତ୍ୟେକ ମାସ ଅଛି। ଯଦି ଫିକ୍ସ କଷ୍ଟ, ଯଦି ଫିକ୍ସଡ ଇନକମ୍ଟା ମୋ ପାଖକୁ ନ ଆସୁଛି, ମୋର ଅଟୋମେଟିକଲି ବାଲାନ୍ସଟା ଡିସବାଲାନ୍ସ ହେଇଯାଉଛି।
କାହାର ବେପାର ବୁଡ଼ୁଛି ତ କାହାର ଚାକିରି ଯାଉଛି। ବାଲେଶ୍ୱରର ଅଜୟ ଗୁହା ଓ ନିତ୍ୟବ୍ରତ ଦାସଙ୍କ ବୃତ୍ତି ଭିନ୍ନ ଭିନ୍ନ ହୋଇଥିଲେ ବି ଲକଡାଉନ ଓ ସଟ୍ଡାଉନ ଭିତରେ ଛନ୍ଦି ହୋଇ ଉଭୟେ ଏବେ ପ୍ରାୟ ଏକା ପ୍ରକାର ସ୍ଥିତିରେ। ଅଜୟଙ୍କ ଲୁଗା ଦୋକାନ ଶନି ଓ ରବିବାରକୁ ଛାଡ଼ି ବାକି ସବୁଦିନ ଖୋଲୁଛି। ହେଲେ ଗରାଖଙ୍କର ଦେଖା ନାହିଁ। ସାବିତ୍ରୀ ଓ ରଜରେ ବି ବିକ୍ରି କମ୍। କଟକଣାର ଗୋଲକ ଧନ୍ଦାରେ ନୂଆ ମାଲ ବି ଆଣି ହେଉନି। ସେପଟେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରୁଥିବା ନିତ୍ୟବ୍ରତଙ୍କୁ ଏବେ ବେକାର ଶ୍ରେଣୀକୁ ଠେଲି ଦେଇଛି କରୋନା। ଚାକିରି ଯିବା ପରେ ନିଜ ସମ୍ପର୍କୀୟ ଭାଇଙ୍କ ଔଷଧ ଦୋକାନରେ ମନ ବୁଝାଉଛନ୍ତି ନିତ୍ୟବ୍ରତ।
ବହୁତ କଷ୍ଟରେ ଆଜ୍ଞା, ଦୋକାନ ଫାଙ୍କା ହେଇଗଲାଣି, ମାଲ ବି ଆଣି ହେଉନି। ମାଲ କେମିତି ଆଣିବୁ? ଯେଉଁ ଜାଗାରେ ମାଲ ଆସୁଛି ଆମର, ସେଠି କରୋନାର ଭୟ। ଆମେ ମାଲ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ମୁଁ ଦୁର୍ଗା ପୂଜା, ଗଣେଶ ପୂଜା ଆଶା କରିକି ରହିଛି। ତାପରେ ଯିଏ କିଣିବା ଲୋକ, ଯିଏ ପିନ୍ଧିବେ ଯେଉଁମାନେ, ସେମାନେ ବି କ'ଣ ପଇସା ଅଛି ତାଙ୍କର ଯେ ଆସିକି ମୋ ପାଖରୁ ଡ୍ରେସଟେ କିଣିକି ପିନ୍ଧିବେ?
ଯେଉଁଠିକି ପଚାରିଲେ ସେମାନେ ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ଆଜ୍ଞା, କରୋନା ପାଇଁ ବର୍ତ୍ତମାନ ନା ଆମେ କାହାକୁ କିଛି ଚାକିରି ଦେଇପାରୁଛୁ। ଆମେ ତ ଚାହୁଁଛୁ ଆହୁରି କିଛି ଷ୍ଟାଫ୍ ଆମର କମିଯାଆନ୍ତୁ, କାହିଁକିନା ଆମେ ବି ଯେହେତୁ କିଛି ଇନକମ୍ ସୋର୍ସ ନାହିଁ, ଆମେ ବି ଚାହୁଁଛୁ କିଛି ଷ୍ଟାଫ୍ କମେଇଦେଲେ ବି ବେଟର୍ ହେବ। ତ ସେଇଥିପାଇଁ ଆଜ୍ଞା ଚାକିରି ପାଇଁ କେହି ବି ଇଣ୍ଟରେଷ୍ଟେଡ଼ ବି ହେଉନାହାନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।